ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧାର ପଞ୍ଚାୟତର ହରିପୁର ବଡ଼ଦାଣ୍ଡରେ ସର୍ଟ ସର୍କିଟ୍ ହୋଇ ଚାରୋଟି ପରିବାରର 8 ବଖରା ଘର ଓ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେମାନେ ହେଲେ ହରିପୁର ଗ୍ରାମର ଅବିବାହିତ ଓ ଭିନ୍ନକ୍ଷମ ମହିଳା ମାଳତୀ ରାଉତ, ଉଜ୍ଜଳା ଗୌଡ଼, ସୀମାଞ୍ଚଳ ରାଉତ, କନକ ଗୌଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଭୋର 4ଟା ସମୟରେ ଘର ଭିତରେ ସମସ୍ତେ ଶୋଇଥିବା ବେଳେ ଗ୍ରାମବାସୀ ଘରର କବାଟ ବାଡ଼େଇ ନିଆଁ ଲାଗିଥିବା ଖବର ଦେଇଥିଲେ। ପ୍ରାଣ ବିକଳରେ ବାରିପଟ ଦେଇ ବାହାରିକି ଆସି ଦେଖିଲା ବେଳକୁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। ନିଆଁର ପ୍ରକୋପ ବଢ଼ିବା ହେତୁ ଘର ଭିତରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଜଳିଯାଇଥିଲା। ଗ୍ରାମବାସୀ ମିଳିମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସଫଳ ହୋଇପାରିନଥିଲେ। ପରେ ବିଦ୍ୟୁତ୍ କାଟିବା ସହ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଗଣ୍ଡାଧର ଗ୍ରାମର ପୂର୍ବତନ ମଣ୍ଡଳ ସଭାପତି ଅଜିତ କୁମାର ନାୟକ ଓ ଜନପ୍ରତିନିଧି ପହଞ୍ଚି ଅସହାୟ ଚାରି ପରିବାରକୁ ଭେଟି ଆର୍ଥିକ ସହାୟତା କରିଥିଲେ। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି 2 ମାସର ରାସନ ସାମଗ୍ରୀ, ବ୍ୟବହାର୍ଯ୍ୟ ଲୁଗା ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥିଲେ। ସ୍ଥାନୀୟ ତହସିଲଦାର ଅଶୋକ କୁମାର ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଝାଡ଼ଭୂମି ରାଜସ୍ୱ ନିରୀକ୍ଷକ ତପନ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏଥିସହିତ ସରକାରୀ ସ୍ତରରେ ଚାରି ପରିବାରକୁ ଅନୁକମ୍ପା ପ୍ରଦାନ କରାଯିବା ନେଇ ତହସିଲଦାର ଅଶୋକ ମୁଦୁଲି ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।